ହ୍ୟାଲୋ।
ଚଳିତ କାର୍ତ୍ତିକ ଶୁକ୍ଳପକ୍ଷ ଅବସରରେ ଘୁମୁରା ଗ୍ରାମଠାରେ ଅଖଣ୍ଡ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ଅଧୀନସ୍ଥ ଘୁମୁରା ଗ୍ରାମଠାରେ ଚଳିତ କାର୍ତ୍ତିକ ଶୁକ୍ଳପକ୍ଷ ଅବସରରେ ଘୁମୁରା ଗ୍ରାମଠାରେ ଅଖଣ୍ଡ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଘୁମୁରା କୁମ୍ଭାର ସମ୍ପ୍ରଦାୟ ଲୋକେ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିବା ବେଳେ ଗ୍ରାମର ସମସ୍ତ ବର୍ଗ ଲୋକେ ସହଯୋଗ କରିଥାନ୍ତି। ସେହିପରି ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟଠାରେ ଅବସରପ୍ରାପ୍ତି ହିନ୍ଦୀ ଶିକ୍ଷକ ନରେନ୍ଦ୍ର କୁମାର ପାଢ଼ୀ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଘୁମୁରା ଗ୍ରାମରେ ପହଞ୍ଚି ପୁରୋହିତ କାର୍ଯ୍ୟ ତୁଲେଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ନୀଲାବାଡ଼ି ଗ୍ରାମର ଦିଲ୍ଲୀପ କୁମାର ପଣ୍ଡା। ଘୁମୁରା ଅଷ୍ଟପ୍ରହରୀ କମିଟି ନିୟନ୍ତ୍ରଣରେ ଯୋଗ ଦେଇଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଶ୍ରୀକୃଷ୍ଣଙ୍କ ଫଟୋ ଚାରିପାଖରେ ମୃଦଙ୍ଗ ତାଳେ ତାଳେ ନାଚ ନାମଯଜ୍ଞ କରି ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଶ୍ରଦ୍ଧାଳୁ ଭକ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଅଷ୍ଟପ୍ରହରୀ ଦେଖିବାକୁ ଆସୁଥିବା ଭକ୍ତମାନେ ନିମନ୍ତେ କମିଟି ତରଫରୁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ଘୁମୁରା ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମନାଭ ପଟ୍ଟନାୟକ ଏବଂ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଉଦିତ ନାରାୟଣ ରାଚମଲା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.